ମା ତାରିଣୀଙ୍କ ପୂଜା ଅର୍ଚନା ପ୍ରାୟ 5 ଦିନ ଧରି ପାଳନ କରାଯାଇଥାଏ। ତେବେ ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ପଞ୍ଚାୟତର ଯାତ୍ରା। ଏହି ଯାତ୍ରାରେ 5 ଗୋଟି ପଞ୍ଚାୟତର ଗ୍ରାମବାସୀ ଉପଭୋଗ କରନ୍ତି। ଏହି 5 ଦିନ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ଏହି 5 ଦିନ ଧରି ରାତ୍ର ସମୟରେ ବରଦା ଡାନ୍ସ, ବେବି ଡାନ୍ସ ପ୍ରୋଗ୍ରାମ, ତେଲୁଗୁ ବୁରାକଟା ଏବଂ ରେକର୍ଡ ଡ୍ୟାନ୍ସ ପ୍ରୋଗ୍ରାମ ହେବା ସହ ପ୍ରଥମ ଦିନଠାରୁ ମାଙ୍କ ଘୋଟ ଆଣିବେ। ଦ୍ୱିତୀୟ ଦିନ ଗ୍ରାମବାସୀ ଯାତ୍ରା ମଣ୍ଡପରେ ମାମାନଙ୍କ ଘୋଟଗୁଡ଼ିକୁ ପୂଜା କରାଯିବ। ତୃତୀୟ ଦିନ ଗାଁ ପରିକ୍ରମା ଏବଂ ଚତୁର୍ଥ ଦିନ ଗାଁ ପରିକ୍ରମା, ପଞ୍ଚମ ଦିନ ମାମାନଙ୍କୁ ନିଜ ନିଜ ସ୍ଥାନକୁ ଆନନ୍ଦ ଉତ୍ସବର ସହିତ ପଠାଯିବ। ଏହି ଯାତ୍ରା ଦୀର୍ଘ 80 ବର୍ଷ ଧରି ପାଳନ କରିଆସୁଛନ୍ତି। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଭେଟି ଆଗାମୀ ନିର୍ବାଚନକୁ ନେଇ ଆଲୋଚନା କରିଥିଲେ। କୋରାପୁଟରୁ ରାମଚନ୍ଦ୍ର ବେନିଆଙ୍କ ରିପୋର୍ଟ, କୁସୁମ ଟିଭି।